ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ କୁନୁଆ ସୁକିଆ ବାଉତି ଭାରସାମ୍ୟ ହରାଇ ଓଲଟିଲା ଭ୍ୟାନ। ଗାଡ଼ି ଭିତରେ ଚାପି ହୋଇ ରହିଲେ ଡ୍ରାଇଭର ସହ ଜଣେ ସହଯାତ୍ରୀ। 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ସୁରକ୍ଷିତ ଭାବେ ଉଦ୍ଧାର ହେଲେ। ରାସୋଳ ହିନ୍ଦୋଳ ଉପକଣ୍ଠ ରାସୋଳ ଥାନା ପୁରୁଣା କଟକ ସମ୍ବଲପୁର ରାସ୍ତାର ସୁକିଆ ବାଉତି ମନ୍ଦିର ନିକଟରେ ଆଜି ଅପରାହ୍ନରେ ପ୍ରଗତି କ୍ଷୀର କମ୍ପାନୀର ଏକ ଭ୍ୟାନ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଖବରରୁ ଜଣାଯାଏ ଯେ ଆଜି ଅପରାହ୍ନରେ କ୍ଷୀର କମ୍ପାନୀର ଏକ ଭ୍ୟାନ OD 06 A 9509 ଅନୁଗୁଳରୁ ଭୁବନେଶ୍ୱର ଯାଉଥିବା ବେଳେ ସୁକିଆ ବାଉତି ମନ୍ଦିର ନିକଟ ପେଟ୍ରୋଲ ପମ୍ପଠାରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ଏକ ଗଛରେ ଚାପି ହୋଇ ରହିଯାଇଥିଲା। ଗାଡ଼ି ଭିତରେ ଡ୍ରାଇଭର ମଣ୍ଟୁ ବିଶ୍ୱାଳ, ସହଯାତ୍ରୀ ଟୁଟୁ ବେହେରା ଦୀର୍ଘ 2 ଘଣ୍ଟା ଚାପି ହୋଇ ରହିଥିଲେ। ଖବର ପାଇ ରାସୋଳ ଦମକଳ ବାହିନୀ ଓ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ସ୍ଥାନୀୟ ଡ୍ରାଇଭର ସଂଘର ସଦସ୍ୟ ଓ ଜନସାଧାରଣଙ୍କ ଦୀର୍ଘ 2 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମରେ ଗ୍ୟାସ୍ କଟରରେ ଗାଡ଼ିକୁ କଟାଯାଇ ସେମାନଙ୍କୁ ଉଦ୍ଧାର କରି ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଢେଙ୍କାନାଳ ଜିଲ୍ଲାରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।